ଦର୍ଶକ ବନ୍ଧୁ, ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2025ର 58ତମ ମ୍ୟାଚ୍ ବ୍ଲାକଆଉଟ୍ ଯୋଗୁଁ ବାତିଲ ହୋଇଯାଇଛି, ଯାହାପରେ ଆଇପିଏଲ୍ 2025ର ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଏହି ବିଶୃଙ୍ଖଳା ଯୋଗୁଁ କିଛି ଦଳ ନୂତନ ଜୀବନ ପାଇଛନ୍ତି, କିନ୍ତୁ କିଛି ଦଳ ପାଇଁ ପ୍ଲେ ଅଫ୍ର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏବେ ଏହା ସ୍ପଷ୍ଟ ହେବା ଲାଗିଛି ଯେ ତିନୋଟି ଦଳ ପ୍ଲେ ଅଫ୍ରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିଛନ୍ତି, ନିଜର ସିଟ୍କୁ ସେମାନେ ପକ୍କା କରିସାରିଛନ୍ତି। କିନ୍ତୁ ତିନିରୁ ଚାରୋଟି ଦଳ ଏପରି ଅଛନ୍ତି ଯେଉଁମାନଙ୍କର ବାଦ ପ୍ରାୟ ନିଶ୍ଚିତ ହୋଇସାରିଛି ଏବଂ ଏବେ ବାକି ଗୋଟିଏ ଆସନ ପାଇଁ ତିନୋଟି ଦଳ ମଧ୍ୟରେ କଠିନ ପ୍ରତିଯୋଗିତା ଦେଖାଯିବ। ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ବାତିଲ ହେବା ଯୋଗୁଁ ସମଗ୍ର ପଏଣ୍ଟ ଟେବୁଲର ସମୀକରଣ ବଦଳି ଯାଇଛି। ଏଥିସହିତ ପ୍ଲେ ଅଫ୍ ଦୌଡ଼ ଆଉ କେବଳ ଆକର୍ଷଣୀୟ ନୁହେଁ, ବରଂ ଏହା ଏକ ସୁପର ଥ୍ରିଲର ପାଲଟିଛି। ଆମେ ସିଜନର ଶେଷ ଖେଳ ଆଡ଼କୁ ଯାଉଥିବା ବେଳେ ପ୍ରତ୍ୟେକ ମ୍ୟାଚ୍ କେବଳ ଦୁଇଟି ଦଳ ମଧ୍ୟରେ ନୁହେଁ, ବରଂ ଏହାର ପ୍ରଭାବ ଅନ୍ୟ ସମସ୍ତ ଦଳ ଉପରେ ମଧ୍ୟ ପଡ଼ୁଛି। ଆଇପିଏଲ୍ 2025ର 58ତମ ମ୍ୟାଚ୍ ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିଲା। ଏହି ରୋମାଞ୍ଚକର ପ୍ରତିଯୋଗିତାରେ ଧର୍ମଶାଳାର ଅନ୍ଧାର ଯୋଗୁଁ ବା ବ୍ଲାକଆଉଟ୍ ଯୋଗୁଁ ମ୍ୟାଚ୍ଟି ମଝିରେ ବାତିଲ ହୋଇଗଲା। ତେବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଦାବା କରାଯାଇଥିଲା ଯେ ପାକିସ୍ତାନ ଜାମ୍ମୁ ଏବଂ କାଶ୍ମୀର ଉପରେ ଆକ୍ରମଣ କରିଥିଲା। ଏଥିସହିତ ପ୍ରଥମେ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମ ଏଚପିସିଏର ଫ୍ଲଡ୍ ଲାଇଟ୍ ବନ୍ଦ କରାଯାଇଥିଲା ଏବଂ ତାପରେ ଖେଳାଳିମାନେ ଡ୍ରେସିଂ ରୁମ୍କୁ ଫେରି ଆସିଥିଲେ। ହଠାତ୍ ଷ୍ଟାଡିୟମକୁ ଖାଲି କରି ଦିଆଯାଇଥିଲା। ଯେତେବେଳେ ମ୍ୟାଚ୍ ବନ୍ଦ ହୋଇଗଲା, ପଞ୍ଜାବର ସ୍କୋର 10.1 ଓଭରରେ 122 ରନ୍ ଥିଲା ଏବଂ ଏହି ମ୍ୟାଚ୍ ବାତିଲ ହେବା ମାତ୍ରେ ଏବେ ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ବନ୍ଧୁଗଣ, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ସମୀକରଣ କ'ଣ, କେଉଁ ଦଳ ବାଦ ପଡ଼ିଛି, କେଉଁ ଦଳ ପୂର୍ବରୁ ପ୍ଲେ ଅଫ୍ରେ ପ୍ରବେଶ କରିସାରିଛି, ଏବେ ଆସନ୍ତୁ ଆଇପିଏଲ୍ 2025ର ପଏଣ୍ଟ ଟେବୁଲ ଉପରେ ନଜର ପକାଇବା। ବନ୍ଧୁଗଣ, ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲରେ 10ମ ସ୍ଥାନରେ ରହିଛି। ଏ ସିଜନରେ ଚେନ୍ନାଇର ପ୍ରଦର୍ଶନ ମଧ୍ୟ ବହୁତ ନୈରାଶ୍ୟଜନକ ରହିଛି। ଦଳ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିସାରିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଚେନ୍ନାଇ କେବଳ ତିନୋଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛି, ଯେତେବେଳେ କି ସେମାନେ ନଅ ଥର ପରାଜୟର ସାମ୍ନା କରିଛନ୍ତି ଏବଂ ମାତ୍ର 6 ପଏଣ୍ଟ ସହିତ ଚେନ୍ନାଇ ଏଥର ପଏଣ୍ଟ ଟେବୁଲର ସବୁଠାରୁ ତଳେ ଅଛି ବା ନିମ୍ନମାନରେ ଅଛି। ଏବେ ଚେନ୍ନାଇର କେବଳ ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ଯଦି ସେମାନେ ଦୁଇଟି ଜିତିଯାଆନ୍ତି, ତେବେ ତଥାପି ସେମାନେ କେବଳ 10 ପଏଣ୍ଟରେ ପହଞ୍ଚି ପାରିବେ। ଏବଂ ଆମେ ସମସ୍ତେ ଜାଣୁ ଯେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଅତି କମ୍ରେ 14ରୁ 16 ପଏଣ୍ଟ ଆବଶ୍ୟକ। ଏହାର ଅର୍ଥ ହେଉଛି ଚେନ୍ନାଇ ପାଇଁ ଏବେ ଆଉ କୌଣସି ସୁଯୋଗ ନାହିଁ ବା ଉପାୟ ନାହିଁ ଏବଂ ସେ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଛି। ଏହା ଚଳିତ ସିଜନରେ ଚେନ୍ନାଇ ପାଇଁ ସବୁଠାରୁ ଖରାପ ପ୍ରଦର୍ଶନ ପ୍ରମାଣିତ ହେଉଛି ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକ ଏବେ କେବଳ ସମ୍ମାନର ପ୍ରଶ୍ନ ଏବଂ ଚେନ୍ନାଇ ଯଦି ବାକି ଦୁଇଟି ମ୍ୟାଚ୍ରେ ବିଜୟ ଅର୍ଜନ କରେ, ତେବେ ତାଙ୍କର 10 ପଏଣ୍ଟ ହେବ। ତେବେ ଏହାପରେ ରାଜସ୍ଥାନ ଦଳ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ରାଜସ୍ଥାନ ରୟାଲ୍ସର ଅବସ୍ଥା ମଧ୍ୟ କିଛି ବିଶେଷ ନୁହେଁ। ଦଳ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିସାରିଛି, ସେଥିମଧ୍ୟରୁ କେବଳ ତିନୋଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛି ଏବଂ ନଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏବେ ରାଜସ୍ଥାନର କେବଳ ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ଏହାକୁ ଜିତି ସେମାନେ ସର୍ବାଧିକ 10 ପଏଣ୍ଟ ପାଇପାରିବେ। ଏହାର ଅର୍ଥ ହେଉଛି ସେମାନଙ୍କ ପାଇଁ ଏବେ ଆଉ କୌଣସି ଦ୍ୱାର ଖୋଲା ନାହିଁ। ରାଜସ୍ଥାନ ମଧ୍ୟ ଆନୁଷ୍ଠାନିକ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। ସନରାଇଜର୍ସ ହାଇଦ୍ରାବାଦ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ଅଛି। ସେ ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳିଛନ୍ତି। ଏହାର ଅର୍ଥ ହେଉଛି ଏହି ଦଳଟି ମଧ୍ୟ ଏବେ ଆନୁଷ୍ଠାନିକ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ 14 ପଏଣ୍ଟ ଆବଶ୍ୟକ। ଏଥିସହିତ ଅନ୍ୟ ଦଳ ଉପରେ ମଧ୍ୟ ନିର୍ଭର କରିବା ପାଇଁ ପଡ଼ିବ। ତେବେ ଏହାପରେ ସପ୍ତମ ସ୍ଥାନରେ ରହିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଯେଉଁମାନେ କି 11ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେମାନେ ପାଞ୍ଚଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛନ୍ତି ଏବଂ ଛଅଟି ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି ଏବଂ ସେମାନଙ୍କର 10 ପଏଣ୍ଟ ରହିଛି। ଲକ୍ଷ୍ନୌର ପରିସ୍ଥିତି ବର୍ତ୍ତମାନ ଗାଣିତିକ ଭାବରେ ସ୍ଥିର ରହିଛି। ତେବେ ତାଙ୍କର କେବଳ ତିନୋଟି ମ୍ୟାଚ୍ ବାକି ଅଛି। ଯଦି ସେମାନେ ଏହି ତିନୋଟି ମ୍ୟାଚ୍ରେ ବିଜୟ ଅର୍ଜନ କରନ୍ତି, ତେବେ ସେମାନଙ୍କର ପଏଣ୍ଟ ସଂଖ୍ୟା 16 ହେବ। କିନ୍ତୁ ମନେ ରଖନ୍ତୁ, ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ଆରସିବି ବିପକ୍ଷରେ ରହିଛି, ତାପରେ ଗୁଜରାଟ ବିପକ୍ଷରେ। ଏହାର ଅର୍ଥ ହେଉଛି ଉଭୟ ବହୁତ ଶକ୍ତିଶାଳୀ ଦଳ। ତିନୋଟି ମ୍ୟାଚ୍ କ୍ରମାଗତ ଭାବରେ ଖେଳିବା ଏବଂ ଜିତିବା ଲକ୍ଷ୍ନୌ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଅସମ୍ଭବ ମଧ୍ୟ ନୁହେଁ, ଯେପରି ଆମେ ମୁମ୍ବାଇ ସହିତ ଦେଖିଥିଲୁ। ମୁମ୍ବାଇ ଲଗାତାର ଛଅଟି ମ୍ୟାଚ୍ ଜିତି ପ୍ରତ୍ୟାବର୍ତ୍ତନ କରିଥିଲା। ଯଦି ଲକ୍ଷ୍ନୌ ମଧ୍ୟ ସମାନ ସଫଳତା ପାଏ, ତେବେ ସେ ମଧ୍ୟ ପ୍ଲେ ଅଫ୍ ଦୌଡ଼ରେ ପ୍ରତ୍ୟାବର୍ତ୍ତନ କରିପାରିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ କୁହାଯାଇପାରେ ଯେ ଏହି ଦଳ ମଧ୍ୟ ପ୍ରାୟ ବାହାର ହୋଇଗଲାଣି। ଏହାପରେ ଅଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଷଷ୍ଠ ସ୍ଥାନରେ ରହିଛି। ତେବେ ରିସେଣ୍ଟ ସମୟରେ କୋଲକାତାକୁ ଚେନ୍ନାଇ ଦଳ କୋଲକାତାର ଘରେ ପଶି, ଅର୍ଥାତ୍ ଇଡେନ୍ ଗାର୍ଡେନରେ ପରାସ୍ତ କରିଥିଲା, ଯାହା ଯୋଗୁଁ କୋଲକାତା ଦଳ ମଧ୍ୟ ଏବେ ପ୍ଲେ ଅଫ୍ରୁ ସମ୍ପୂର୍ଣ୍ଣ ରୂପରେ ବାହାର ହୋଇଗଲାଣି। ଆଇପିଏଲ୍ର ଏହି ସିଜନରେ କୋଲକାତା ଦଳ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିଛି, ଯେଉଁଥିରୁ ପାଞ୍ଚଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛି। ଏଥିସହିତ ସେମାନେ ଛଅଟି ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। କୋଲକାତାର ବର୍ତ୍ତମାନ 11 ପଏଣ୍ଟ ଅଛି ଏବଂ ତାଙ୍କ ପାଖରେ ଆଉ ମ୍ୟାଚ୍ ଖେଳିବା ପାଇଁ ଦୁଇଟି ଅଛି। ଏପରି ପରିସ୍ଥିତିରେ ଯଦିଓ ସେମାନେ ଦୁଇଟି ମ୍ୟାଚ୍ ଜିତିଯାଆନ୍ତି, ତଥାପି ତାଙ୍କର 15 ପଏଣ୍ଟ ରହିବ, ଯାହା ଯୋଗୁଁ ସେ ଏବେ ପ୍ଲେ ଅଫ୍ରୁ ବାହାର, ଯେତେବେଳେ କି ଅକ୍ଷର ପଟେଲଙ୍କ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଚମ ସ୍ଥାନରେ ରହିଛନ୍ତି। ଦିଲ୍ଲୀ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରୁ ସେମାନେ ଛଅଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛନ୍ତି, ଯେତେବେଳେ କି ତାଙ୍କୁ ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତକାଲିର ମ୍ୟାଚ୍ରେ ବିଦ୍ୟୁତ କାଟ ଅର୍ଥାତ୍ ବ୍ଲାକଆଉଟ୍ ଯୋଗୁଁ ତାଙ୍କର ପଞ୍ଜାବ ସହିତ ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଛି ଏବଂ ତାଙ୍କର ମୋଟ 14 ପଏଣ୍ଟ ସହିତ ଏହି ଦଳ ପଞ୍ଚମ ସ୍ଥାନରେ ରହିଛନ୍ତି। ଦିଲ୍ଲୀକୁ ଆହୁରି ଦୁଇଟି ମ୍ୟାଚ୍ ଖେଳିବାକୁ ବାକି ଅଛି। ଏହାର ଅର୍ଥ ସେମାନଙ୍କ ପାଖରେ ସର୍ବାଧିକ 18 ପଏଣ୍ଟ ପହଞ୍ଚିବାର ସୁଯୋଗ ରହିଛି। କିନ୍ତୁ ଯଦି ସେମାନେ ଗୋଟିଏ ମ୍ୟାଚ୍ ଜିତିଯାଆନ୍ତି, ତେବେ ସେମାନଙ୍କ 16 ପଏଣ୍ଟ ହେବ, ଯାହା ତାଙ୍କୁ ପ୍ଲେ ଅଫ୍ ଦୌଡ଼ରେ ସାହାଯ୍ୟ କରିବ ଏବଂ ଏହା ମଧ୍ୟ ଯଥେଷ୍ଟ ହୋଇପାରେ, କାରଣ ଆମେ ଜାଣିଛନ୍ତି 16 ପଏଣ୍ଟରେ କୌଣସି ବି ଟିମ୍ ପ୍ଲେ ଅଫ୍ରେ କ୍ୱାଲିଫାଏ କରିଥାଏ। ତେଣୁ ଦିଲ୍ଲୀ ପାଇଁ ପଥ ଏବେ ବି ଖୋଲା ଅଛି ଏବଂ ପରିସ୍ଥିତି ମଧ୍ୟ ତାଙ୍କ ସପକ୍ଷରେ ଥିବା ପରି ମନେ ହେଉଛି। ଦିଲ୍ଲୀର ପରବର୍ତ୍ତୀ ମ୍ୟାଚ୍ 11 ମଇରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରହିଛି ଏବଂ ଏହି ମ୍ୟାଚ୍ ପ୍ଲେ ଅଫ୍ ଦୌଡ଼ ନିର୍ଣ୍ଣୟ କରିବାରେ ଉଭୟ ଦଳ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ବନ୍ଧୁଗଣ, ଏବେ ଆସନ୍ତୁ ଶ୍ରେଷ୍ଠ ଚାରୋଟି ଦଳ ବିଷୟରେ କଥା ହେବା, ଯେଉଁଠାରେ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ସ୍ଥାନରେ ରହିଛି। ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ସ୍ଥିର ଏବଂ ଦୃଢ଼ ରହିଛି। ସେମାନେ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିମଧ୍ୟରୁ ସାତଟିରେ ବିଜୟ ଅର୍ଜନ କରିଛନ୍ତି, ଯେତେବେଳେ କି ସେମାନେ ପାଞ୍ଚଟି ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। ମୋଟ 14 ପଏଣ୍ଟ ସହିତ ଏହି ଦଳ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ମୁମ୍ବାଇର ଏବେ ବି ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ସେମାନେ ଏବେ ବି ପ୍ଲେ ଅଫ୍ ରାସ୍ତାରେ ରହିଛନ୍ତି। କେବଳ ଗୋଟିଏ ବିଜୟ ସେମାନଙ୍କୁ ପ୍ଲେ ଅଫ୍କୁ ନେଇଯିବ ଏବଂ ତାହା ମଧ୍ୟ ଯଥେଷ୍ଟ ହେବ। ତେବେ 16 ପଏଣ୍ଟ ସ୍କୋର ଅଧିକାଂଶ ସିଜନରେ ଦଳଗୁଡ଼ିକୁ ଯୋଗ୍ୟତା ଅର୍ଜନ କରିବାରେ ସାହାଯ୍ୟ କରିଛି ଏବଂ ଯଦି ମୁମ୍ବାଇ ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ସେମାନଙ୍କ ପାଇଁ ଶ୍ରେଷ୍ଠ ଦୁଇଟିରେ ପହଞ୍ଚିବାର ସମ୍ଭବ ହେବ ବା ସୁବର୍ଣ୍ଣ ସୁଯୋଗ ରହିଛି। ଏଥିସହିତ ମୁମ୍ବାଇର ପରବର୍ତ୍ତୀ ମ୍ୟାଚ୍ ପଞ୍ଜାବ ବିପକ୍ଷରେ ଅଛି, ଯାହା ପ୍ଲେ ଅଫ୍ ସମୀକରଣକୁ ଆହୁରି ଆକର୍ଷଣୀୟ କରିବ। ଏହାପରେ ପଞ୍ଜାବ କିଙ୍ଗସ୍ ଦଳ ତୃତୀୟ ନମ୍ବରରେ ଅଛନ୍ତି। ପଞ୍ଜାବ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ ସେମାନେ ସାତଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛନ୍ତି ଏବଂ ତିନୋଟି ମ୍ୟାଚ୍ରେ ହାରିଛନ୍ତି, ଯେତେବେଳେ କି ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ତେବେ ମୋଟ 16 ପଏଣ୍ଟ ସହିତ ଏହି ଦଳ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ଲେ ଅଫ୍ରେ ସ୍ଥାନ ପାଇବା ପାଇଁ ପଞ୍ଜାବକୁ ଆଉ କେବଳ ଗୋଟିଏ ବିଜୟ ଆବଶ୍ୟକ। ଆଉ ଦୁଇଟି ମ୍ୟାଚ୍ ମଧ୍ୟ ବାକି ରହିଛି, ଅର୍ଥାତ୍ ସେମାନଙ୍କର 18ରୁ 20 ପଏଣ୍ଟ ପାଇବାର ସମସ୍ତ ସୁଯୋଗ ମଧ୍ୟ ରହିଛି। ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରହିଛି, ଏକ ମ୍ୟାଚ୍ ଯାହା ପ୍ଲେ ଅଫ୍ ଏବଂ ଶ୍ରେଷ୍ଠ ଦୁଇଟି ପାଇଁ ଉଭୟ ଦଳର ଲଢ଼େଇକୁ ଆଉ ଏକ ନୂତନ ଦିଗ୍ଦର୍ଶନ ଦେବ। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଚ୍ୟାଲେଞ୍ଜର ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଆଠଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛନ୍ତି ଏବଂ ତିନୋଟି ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। 16 ପଏଣ୍ଟ ସହିତ ଏହି ଦଳ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ବେଙ୍ଗାଲୁରୁ ପାଖରେ କେବଳ ତିନୋଟି ମ୍ୟାଚ୍ ବାକି ଅଛି। ଏଥିମଧ୍ୟରୁ ଗୋଟିଏ ବିଜୟ ସେମାନଙ୍କୁ ପ୍ଲେ ଅଫ୍କୁ ନେଇଯିବ ଏବଂ ଯଦି ସେମାନେ ଦୁଇଟି ମ୍ୟାଚ୍ ଜିତିବେ, ତେବେ ସେମାନେ ଶ୍ରେଷ୍ଠ ଦୁଇଟିରେ ମଧ୍ୟ ସ୍ଥାନ ପାଇପାରିବେ। ଏଥିସହିତ ସବୁଠାରୁ ବଡ଼ ଆଡଭାଣ୍ଟେଜ୍ ରହୁଛି ତାଙ୍କର ଉତ୍କୃଷ୍ଟ ରନ୍ ରେଟ୍ ଏବଂ ସନ୍ତୁଳିତ ପ୍ରଦର୍ଶନ, ଯାହା ଯୋଗୁଁ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ଶୀର୍ଷରେ ରହିଛି। ଏବେ ସେମାନଙ୍କର ଧ୍ୟାନ ଶ୍ରେଷ୍ଠ ଦୁଇରେ ପହଞ୍ଚିବା ଉପରେ। ପ୍ରଥମ ସ୍ଥାନରେ ରହିଛି ଗୁଜରାଟ ଟାଇଟାନ୍ସ। ଏହି ସମୟରେ ଗୁଜରାଟ ସବୁଠାରୁ ଶକ୍ତିଶାଳୀ ସ୍ଥିତିରେ ଅଛି। ସେ ପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେମାନେ ଆଠଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛନ୍ତି ଏବଂ ତାଙ୍କର ମୋଟ 16 ପଏଣ୍ଟ ରହିଛି। ଏବଂ ଇତିହାସ ସାକ୍ଷୀ ଅଛି ଯେ କୌଣସି ଦଳ 16 ପଏଣ୍ଟ ପାଇବା ପରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିନାହିଁ। ଏହି ଆଧାରରେ ଗୁଜରାଟ ଆଇପିଏଲ୍ 2025ର ପ୍ରଥମ ଦଳ ହୋଇଛି, ଯିଏ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଯଦିଓ ସରକାରୀ ମୋହର ଏପର୍ଯ୍ୟନ୍ତ ଲାଗିନାହିଁ, ସେମାନଙ୍କର ଲକ୍ଷ୍ୟ ଏବେ ଶ୍ରେଷ୍ଠ ଦୁଇରେ ସ୍ଥାନ ପକ୍କା କରିବା ପାଇଁ ରହିଛି, ଯାହାଦ୍ୱାରା ସେମାନେ କ୍ୱାଲିଫାୟର 1 ଖେଳିବାର ସୁଯୋଗ ପାଇବେ। ଯଦି ସେମାନେ ସେମାନଙ୍କର ବାକି ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିଯାଆନ୍ତି, ତେବେ ସେମାନେ 20 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ରହିବେ। ଏବେ ସମସ୍ତଙ୍କ ନଜର ଦିଲ୍ଲୀ, ଲକ୍ଷ୍ନୌ ଏବଂ ମୁମ୍ବାଇ ଭଳି ଦଳ ଉପରେ ରହିଛି, ଯେଉଁମାନେ ଏବେ ବି ନିଜର ଭାଗ୍ୟ ଲେଖିବାର ସାହସ ରଖିଛନ୍ତି। ଆଗାମୀ କିଛି ଦିନ ଆଇପିଏଲ୍ 2025ର ସବୁଠାରୁ ଆକର୍ଷଣୀୟ ଦୌଡ଼ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସର୍ବଶେଷରେ କ'ଣ ଭାବୁଛନ୍ତି, କେଉଁ ଚାରୋଟି ଦଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ? ଆପଣମାନଙ୍କର ମତାମତ ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ, ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।